ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆସନ୍ତା ମାସରେ ରୁଷରେ ହେବାକୁ ଥିବା ବ୍ରିକ୍ସ ସମିଟ୍ ବାହାରେ ଏହି ସ୍ୱତନ୍ତ୍ର ଆଲୋଚନା କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସାମ୍ନାରେ ପୁଟିନ ଏହି ପ୍ରସ୍ତାବ ରଖିଛନ୍ତି। ଡୋଭାଲ ବର୍ତ୍ତମାନ ବ୍ରିକ୍ସ ସଦସ୍ୟଙ୍କର ଏନ୍ଏସ୍ଏ ସ୍ତରୀୟ ବୈଠକରେ ଯୋଗଦେବା ପାଇଁ ମସ୍କୋରେ ଅଛନ୍ତି। ଏହି ଅବସରରେ ସେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଛନ୍ତି। ପୁଟିନ କିଛିଦିନ ପୂର୍ବରୁ କହିଥିଲେ ଯେ ରୁଷ ୟୁକ୍ରେନ ଯୁଦ୍ଧରେ ଭାରତ, ଚୀନ ଏବଂ ବ୍ରାଜିଲ ମଧ୍ୟସ୍ଥ ଭୂମିକା ନେଇପାରନ୍ତି। ସେହିପରି ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ମଧ୍ୟସ୍ଥ ଭାବରେ ଭାରତର ଭୂମିକାକୁ ନେଇ ସକାରାତ୍ମକ ସଂକେତ ଦେଇଥିଲେ। ସୂଚନାଯୋଗ୍ୟ ଯେ ଅକ୍ଟୋବର 22ରେ ଦକ୍ଷିଣ ପଶ୍ଚିମ ରୁଷର କଜାନ ସହରରେ ବ୍ରିକ୍ସ ଶିଖର ସମ୍ମିଳନୀ ଆୟୋଜିତ କରାଯିବ। ଏହି ସମ୍ମିଳନୀରେ ସଦସ୍ୟ ଦେଶର ରାଷ୍ଟ୍ରମୁଖ୍ୟ ସାମିଲ ହୋଇପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ସମ୍ମିଳନୀରେ ସାମିଲ ହେବା ପାଇଁ ରୁଷର କଜାନ ଗସ୍ତ କରିପାରନ୍ତି। ଏହା ପୂର୍ବରୁ ପୁଟିନ ନିଜ ଆଡୁ ବ୍ରିକ୍ସ ବାହାରେ ପିଏମ୍ ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକ ପାଇଁ ପ୍ରସ୍ତାବ ଦେଇଛନ୍ତି। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସେଣ୍ଟ ପିଟର୍ସବର୍ଗରେ ନିଜ ରୁଷ ସମକକ୍ଷ ସର୍ଗେଇ ଶୋଇଗୁଙ୍କୁ ଭେଟିଥିଲେ। ଏହି ଅବସରରେ ୟୁକ୍ରେନ ଏବଂ ରୁଷ ସଂଘର୍ଷ ଶେଷ କରାଇବାରେ ଭାରତର ସମ୍ଭାବିତ ଭୂମିକା ଉପରେ ଚର୍ଚ୍ଚା ସହ ପରସ୍ପର ହିତର ଅନେକ ମୁଦ୍ଦା ଉପରେ ଆଲୋଚନା କରିଛନ୍ତି। ଡୋଭାଲ ଶୋଇଗୁଙ୍କ ମଧ୍ୟରେ ଏହି ବୈଠକ ବ୍ରିକ୍ସ ଦେଶ ଏନ୍ଏସ୍ଏଙ୍କ ସମ୍ମିଳନୀ ବାହାରେ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।